ଆପଣ ଏଇ ଯେଉଁ ବେକାରିଆ ଫାଲତୁ ଟେନସନକୁ ମୁଣ୍ଡରେ ନେଇ ବୁଲୁଛନ୍ତି ନା କି ଯଦି ସେ ମୋତେ ନ ମିଳିବ ତ ମୁଁ କ'ଣ କରିବି, ଯଦି ତା ବାହାଘର ଅନ୍ୟ କାହା ସହିତ ହେଇଯିବ ତ ମୁଁ କ'ଣ କରିବି, ଯଦି ମୋତେ ଜବ୍ ନ ମିଳିବ, ଚାକିରି ନ ମିଳିବ ତ ମୁଁ କ'ଣ କରିବି, କ'ଣ ତା ଘର ଲୋକ ରାଜି ହେବେ, କ'ଣ ତା ଘର ଲୋକ ମୋତେ ଆକ୍ସେପ୍ଟ କରିବେ? ଆରେ, ଏ ବୟସରେ ଏସବୁ ଟେନସନ୍ ନୁହେଁ, ବରଂ ନିଜ ଜୀବନକୁ କେମିତି ବଦଳେଇବେ, ନିଜ କ୍ୟାରିୟରକୁ କେମିତି ଗଢ଼ି ତୋଳିବେ, ନିଜର ଲକ୍ଷ୍ୟକୁ କେମିତି ହାସଲ କରିବେ ଆଉ ନିଜ ବାପା ମାଙ୍କ ସ୍ୱପ୍ନକୁ କେମିତି ସାକାର କରିବେ, ସେ ବିଷୟ ଉପରେ ଫୋକସ୍ କରନ୍ତୁ। ଏସବୁ ବେକାରିଆ ଫାଲତୁ ଟେନସନକୁ ମୁଣ୍ଡରେ ରଖିକି ରାତି ସାରା ତକିଆକୁ ଧରି କାନ୍ଦୁଛନ୍ତି, ଚିଲଉଛନ୍ତି, ରାଗୁଛନ୍ତି ଆଉ ନିଜ ବାପା ମାଙ୍କ ସହିତ ଝଗଡ଼ା କରୁଛନ୍ତି। ଆରେ, ଏସବୁ କ'ଣ? କେବେ ଥରେ ଭାବନ୍ତୁ, ଏ ସମସ୍ତ କଥାକୁ ଥରେ ଆନାଲିସିସ୍ କରନ୍ତୁ କି ଆପଣ ଏସବୁ କ'ଣ କରୁଛନ୍ତି। ଏ ଲଭ୍ ସବ୍, ପ୍ୟାର ମହବ୍ବତ ଚକ୍କରରେ ପଡ଼ି ଆପଣ ବେକାରରେ ନିଜର ଟାଇମକୁ ବର୍ବାଦ କରିବାକୁ ଯାଉଛନ୍ତି। ସାଙ୍ଗମାନେ, ନିଜେ ନିଜକୁ ବଦଳେଇ ଦିଅନ୍ତୁ, ନିଜର ପରିବେଶକୁ ବଦଳେଇ ଦିଅନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବଦଳେଇ ଦିଅନ୍ତୁ। କାରଣ ଯଦି ଆପଣ ଭଲ ଲୋକମାନଙ୍କ ସହିତ ରହିବେ ତ ଆପଣଙ୍କ ମାଇଣ୍ଡ ସେଟ୍ ସେଇ ଲୋକମାନଙ୍କ ପରି ହେବ ଆଉ ଆପଣ ନିଜ ଲାଇଫର ଗୋଲକୁ ମଧ୍ୟ ଆଚିଭ୍ କରିପାରିବେ। ଆଉ ଯଦି ଆପଣ ଖରାପ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କ ସହିତ ରହିବେ, ତ ଆପଣଙ୍କ ଲାଇଫ ବର୍ବାଦ ହେଇଯିବ ଆଉ ଆପଣ ନିଜ ଲାଇଫରେ କିଛି ବି କରିପାରିବେ ନାହିଁ। ଆପଣଙ୍କ ଗଣନା ସେଇ ଲୋକମାନଙ୍କ ଭିତରେ ହେବ ଯେଉଁମାନେ କି ନିଜ ଜୀବନରେ କିଛି ବି କରିପାରନ୍ତି ନାହିଁ, ଜୀବନରେ ବାସ୍ କେବଳ ଏକ୍ସକ୍ୟୁଜେସ୍ ଦେଇଥାନ୍ତି। କିନ୍ତୁ ଆପଣଙ୍କୁ ଏକ୍ସକ୍ୟୁଜେସ୍ ଦେବାର ନାହିଁ, ବରଂ ନିଜକୁ ହୀରା ପରି ଚମକେଇବାର ଅଛି। ହୀରା ପରି ଚମକିବାକୁ ହେଲେ ଆପଣଙ୍କୁ ସେମିତି ପରିସ୍ଥିତି ଦେଇ ଯିବାକୁ ପଡ଼ିବ, ଯେମିତି କୋଇଲା ହୀରାରେ ପରିଣତ ହେବା ପାଇଁ ଯେଉଁ ପରିସ୍ଥିତି ଦେଇ ଯାଇଥାଏ। ଗୋଟିଏ କୋଇଲାକୁ ହୀରାରେ ପରିଣତ ହେବା ପାଇଁ ପାଖାପାଖି 2000 ଡିଗ୍ରୀ ଫାରେନହାଇଟ୍ର ତାପମାତ୍ରା ସହିବାକୁ ପଡ଼ିଥାଏ। ଠିକ୍ ସେହିପରି ଯଦି ଜୀବନରେ କିଛି କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି, ତ ଆପଣଙ୍କୁ ବି ଏମିତି କଠିନ ପରିସ୍ଥିତି ଦେଇ ଆଗକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ବଡ଼ ବଡ଼ କଥା ତ ସମସ୍ତେ କୁହନ୍ତି, ହେଲେ ଯେବେ ନିଜ କଥା ଆସେ ତ ସମସ୍ତେ ସବୁ କିଛି ଭୁଲି ଯାଆନ୍ତି। ଯଦି ଜୀବନରେ ଆପଣଙ୍କୁ ଧୋକା ମିଳୁଛି ତ ଏହା କାନ୍ଦିବାର କଥା ନୁହେଁ, ବରଂ ଭାବିବାର କଥା ହେଇଥାଏ କି ଯିଏ ବି ଆପଣଙ୍କୁ ଧୋକା ଦେଇଛି, ସେ କାହିଁକି ଧୋକା ଦେଲା, ତାକୁ କ'ଣ ଦରକାର ଥିଲା, ସେ ଆପଣଙ୍କ ଠାରୁ କ'ଣ ସବୁ ଏକ୍ସପେକ୍ଟେସନ କରୁଥିଲା। ଯଦି ଆପଣଙ୍କ ଭିତରେ କିଛି କମଜୋରି ରହିବ ତ ଆପଣଙ୍କ ପାଖରେ କେହି ବି ରହିବେ ନାହିଁ, ଆଉ ଯଦି ଆପଣଙ୍କ ଭିତରେ ପାୱାର ରହିବ, ଏନର୍ଜି ରହିବ, ତ ଆପଣଙ୍କ ପାଖରେ ସମସ୍ତେ ରହିବେ। ତ ସାଙ୍ଗମାନେ, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର ହେଇଥାନ୍ତି। ସ୍ୱାର୍ଥ ଯେଉଁଠି, ମଣିଷ ସେଇଠି। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସବୁକିଛି ଥିବ, ସେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କ ପାଖରେ ରହିବେ। ତ କାନ୍ଦିବା ଛାଡ଼ନ୍ତୁ, ନିଜର ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, କାରଣ କାନ୍ଦିବାରେ ଆପଣଙ୍କୁ କିଛି ବି ମିଳିବାର ନାହିଁ। ଯଦି ଆପଣ 4 ଦିନ ଚାରି ଜଣ ଲୋକଙ୍କ ସାମ୍ନାରେ କାନ୍ଦିବେ, ତ ପଞ୍ଚମ ଦିନ ସେଇ ଚାରି ଜଣ ଲୋକ ବି ଆପଣଙ୍କ ପାଖରେ ରହିବେ ନାହିଁ। କାରଣ ଏଇ ଦୁନିଆରେ ଲୋକମାନେ ସେଇ ମଣିଷକୁ ପସନ୍ଦ କରନ୍ତି ଯେଉଁ ମଣିଷ କିଛି କହିଥାଏ, କିଛି ଶିଖେଇଥାଏ, କିଛି ବୁଝେଇଥାଏ ଆଉ ସର୍ବଦା ହସୁଥାଏ। ଆପଣ ଯେତେ ଅଧିକ କାନ୍ଦିବେ, ସେତେ ଅଧିକ ଭାଙ୍ଗି ପଡ଼ିବେ। ଏଠାରେ ଲୁହ ପୋଛିବା ପାଇଁ ମଧ୍ୟ ଆଜିକାଲି କେହି ବି ମିଳିବେ ନାହିଁ। ଯଦି ଆପଣଙ୍କ କ୍ୟାରିୟର ଥରେ ବର୍ବାଦ ହେଇଯିବ, ନା ନୋକରି ମିଳିବ ଆଉ ନା ହିଁ ଛୋକରି ମିଳିବ, କେହି ବି ମିଳିବେ ନାହିଁ। ଭବିଷ୍ୟତରେ ଯେତେବେଳେ ଆପଣ ହଇରାଣ ହେଉଥିବେ, ସେତେବେଳେ କେଉଁ ସାଙ୍ଗସାଥି, ବନ୍ଧୁବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ କେହି ବି ଆପଣଙ୍କ ପିଠିରେ ପଡ଼ିବେନି। ସେତେବେଳେ କେହି ବି ନଥିବେ। ଆଉ ଆପଣ ଯେଉଁ ଲଭ୍ କଥା କହୁନାହାନ୍ତି, ସେ ଲଭ୍ ବି ଆପଣଙ୍କ ହାତ ଛାଡ଼ିଦେବ। ତ ସେଥିପାଇଁ ଆପଣ ସର୍ବପ୍ରଥମେ ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ନିଜର ଏଜୁକେସନ ଉପରେ ଧ୍ୟାନ ଦିଅନ୍ତୁ, ଲଭ୍ ଉପରେ ନୁହେଁ। କାରଣ ଯେବେ ଆପଣ କ୍ୟାରିୟରରେ ସକ୍ସେସ୍ ପାଇଯିବେ, ସେତେବେଳେ ଲଭ୍ ଆପଣଙ୍କ ପାଖକୁ ଆପେ ଆପେ ଆସିବ। ତ ମୋ ମତରେ ଆପଣ ନିଜ କ୍ୟାରିୟରକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ, ଦେନ୍ ଏକ୍ସେଟ୍ରା।